ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ welcome. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭେଜ୍ ସ୍ନାକ୍ସ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଭେଜ୍ ସ୍ନାକ୍ସ ରେସିପିରେ ମୁଁ ଆଜି ଆପଣମାନଙ୍କ ପାଇଁ କଟଲେଟ୍ ରେସିପି ପ୍ରସ୍ତୁତ କରିବି। ଆମେ ଯେତେବେଳେ ଟ୍ରେନରେ ଯାତ୍ରା କରିଥିବା, ଆମେ ଭେଜ୍ କଟଲେଟ୍ ଖାଇଥିବା। ମୁଁ ଆଜି ଆପଣଙ୍କ ପାଇଁ ରେଲୱେ ବାଲା ଭେଜ୍ କଟଲେଟ୍ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ଭେଜ୍ କଟଲେଟ୍ ପାଇଁ ଲାଗୁଥିବା ସାମଗ୍ରୀ ସବୁ ମୁଁ ସ୍କ୍ରିନ୍ ଉପରେ ଦେଖାଉଛି, ଆପଣ ଦେଖି ନିଅନ୍ତୁ। ଏଇସବୁ ସାମଗ୍ରୀକି ନେଇକି ମୁଁ ଭେଜ୍ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ସବୁ ଗ୍ରୀନ୍ ଭେଜିଟେବୁଲ୍ ନେଇଛି, ତାପରେ ସବୁ ସ୍ପାଇସି ନେଇଛି। ଦେଖନ୍ତୁ, ଏଇସବୁ ସାମଗ୍ରୀ ନେଇ ମୁଁ ବର୍ତ୍ତମାନ ଭେଜ୍ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଫାଷ୍ଟ ଗ୍ରୀନ୍ ଭେଜିଟେବୁଲ୍ ନେବା, ତାପରେ ସବୁ ମସଲା ମସଲି ନେବା ବା ସ୍ପାଇସି ନେବା। ଏଇସବୁ ସାମଗ୍ରୀକି ନେଇ ବର୍ତ୍ତମାନ ମୁଁ ଭେଜ୍ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଆପଣ ଦେଖନ୍ତୁ ଭେଜ୍ କଟଲେଟ୍ କିପରି ପ୍ରସ୍ତୁତ ହେଉଛି ଏବଂ ତାର ମିଜା ମୁଁ ସବୁ ରେଡ଼ି କରୁଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ବିନ୍ସକି ଫାଷ୍ଟ ଚପ୍ କରି ନେବି। ବିନ୍ସକି ମଝିରୁ ଦୁଇ ଫାଳ କରି ମୁଁ ତାକୁ ଚପ୍ କରି ନେଇଯାଉଛି ବିନ୍ସକି। ଦେଖନ୍ତୁ, ବିନ୍ସକି ଏଇଭଳି ଭାବରେ ଆପଣମାନେ ଚପ୍ କରି ନେବେ। ଫାଇନ୍ ଚପ୍ କଲେ କଟଲେଟ୍ ବହୁତ ସୁନ୍ଦର ହେଇଥାଏ ଏବଂ ଟେଷ୍ଟ ବି ହେଇଥାଏ। ଏହାପରେ ଲଙ୍କାକୁ ବି ଆପଣ ଚପ୍ କରି ନେବେ। ବିନ୍ସ ଲଙ୍କାକୁ ମୁଁ ଚପ୍ କରି ନେଇଯାଉଛି। ଦେଖନ୍ତୁ, ଫାଇନ୍ ଚପ୍, ଲଙ୍କାକୁ ଫାଇନ୍ ଚପ୍ କଲେ ସେ ସବୁ ଜିନିଷ ସାଙ୍ଗରେ ମିଶିଯିବ, ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏହାପରେ ଅଦାକୁ ଚପ୍ କରି ନେବା। ଦେଖନ୍ତୁ, ଅଦାକୁ ମୁଁ ଏବେ ଫାଇନ୍ ଚପ୍ କରି ନେଇଯାଉଛି। ଅଦାକୁ ଫାଇନ୍ ଚପ୍ କରିସାରିଲା ପରେ ମୁଁ ଅନ୍ୟ ସବୁ ଜିନିଷକୁ ଗ୍ରେଟ୍ କରିନେବି। ଦେଖନ୍ତୁ, ଏବେ ଅଦା ମୋର ଫାଇନ୍ ଚପ୍ ସରି ଆସିଲାଣି। ଏହାପରେ ମୁଁ ଅନ୍ୟ ସାମଗ୍ରୀ ସବୁ ଗାଜର ଏବଂ ଆଳୁ ଏସବୁ ଜିନିଷକୁ ଗ୍ରେଟ୍ କରିନେବି। ଦେଖନ୍ତୁ, ମୁଁ ଫୁଲକୋବିକି ଗ୍ରେଟ୍ କରିକି ନେଲି। ଏହିପରି ଭାବରେ ଆପଣ ସବୁ ଜିନିଷକୁ ଗ୍ରେଟ୍ କରିନେବେ। ସବୁ ଜିନିଷ ସାଙ୍ଗରେ ମିଶିଗଲା ପରେ ତା ଟେଷ୍ଟଟି ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ବନ୍ଧାକୋବି, ପତ୍ରକୋବି ଗ୍ରେଟ୍ କଲି, ଫୁଲକୋବି। ତାପରେ ଦେଖନ୍ତୁ, ମୁଁ ଗାଜରକୁ ଗ୍ରେଟ୍ କଲି। ଗାଜର ଗ୍ରେଟ୍ କରିସାରିଲା ପରେ ତାପରେ ମୁଁ ଆଳୁକୁ ଗ୍ରେଟ୍ କଲି। ଦେଖନ୍ତୁ, ଆଳୁକୁ ଗ୍ରେଟ୍ କରିନେଲି। ଆଳୁକୁ ଗ୍ରେଟ୍ କରିସାରିଲା ପରେ ମୁଁ ଅନ୍ୟ ସବୁ ସାମଗ୍ରୀ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଆଳୁକୁ କିପରି ଭାବରେ ଗ୍ରେଟ୍ କରି ନେଉଛି। ଦେଖନ୍ତୁ, ତିନୋଟି ସିଝା ଆଳୁ ରଖିଥିଲି, ତାକୁ ଗ୍ରେଟ୍ କରି ନେଲି। ଗାଜରକୁ ଆମେ କଦୁକସ କରି ନେବା ବା ତାକୁ ଚିପୁଡ଼ିକି ତାର ସବୁ ପାଣି ଅଂଶକୁ ବାହାର କରି ନେବା। ଗାଜରର ସବୁ ପାଣି ଅଂଶ ବାହାର କରିଦେଲା ପରେ ତାପରେ କଟଲେଟ୍ ପାଇଁକା ପ୍ରସ୍ତୁତ କରିବା। ଦେଖନ୍ତୁ, ସବୁ ସାମଗ୍ରୀ ବର୍ତ୍ତମାନ ଆମର ଅଲମୋଷ୍ଟ ରେଡ଼ି ହେଇଯାଇଛି। ଗ୍ରୀନ୍ ଭେଜିଟେବୁଲ୍ ଏବଂ ସବୁ ମସଲା ମସଲି, ଏସବୁ ସାମଗ୍ରୀ ନେଇ ମୁଁ ବର୍ତ୍ତମାନ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମର ସବୁ କୌଣସି ସାମଗ୍ରୀ ମୁଁ ସବୁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ ଉପରେ। ସବୁ ସାମଗ୍ରୀ ମୁଁ ବର୍ତ୍ତମାନ ରେଡ଼ି କରି ରଖିଦେଇଛି କଟଲେଟ୍ ପାଇଁକା। ଏଇ ସାମଗ୍ରୀ ସବୁ ନେଇ ମୁଁ ବର୍ତ୍ତମାନ କଟଲେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ତାର ପ୍ରସ୍ତୁତ ପ୍ରଣାଳୀ କିପରି ପ୍ରସ୍ତୁତ ହେଉଛି ଏବଂ ସେ କ'ଣ କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କାହା ଉପରେ କ'ଣ ସବୁ ପଡ଼ୁଛି। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ନନଷ୍ଟିକ୍ ତାୱା ବସେଇଛି, ସେଥିରେ 2 ଚାମଚ ତେଲ ପକାଇଲି, ରିଫାଇନ୍ ଅଏଲ୍। ତାପରେ ଟିକେ ହାଲକା 1 ଚାମଚ ଜିରା ଏବଂ 2 ଖଣ୍ଡେ ତେଜପତ୍ର, ୟାକୁ ପକାଇ ତାକୁ ଟିକେ ହାଲକା ଛାଡ଼ିଦେଲି ଫୁଟିବା ପାଇଁକା। ତାପରେ ଆଗରୁ କାଟିକି ରଖିଥିବା ଫାଇନ୍ ଚପ୍ ବାଲା ଅଦା ତା ଦେହରେ ପକାଇଲି। ତାପରେ କଞ୍ଚା ଲଙ୍କା 2ଟି ଫାଇନ୍ ଚପ୍ ବାଲା ଦେଲି ତା ଦେହରେ। ତାକୁ ଆମେ କିଛି ସମୟ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଅଦା, କଞ୍ଚା ଲଙ୍କା, ତେଜପତ୍ର, ଜିରା ଏସବୁ ଜିନିଷ କିଛି ସମୟ ଭାଜି ନେଲା ପରେ ସେଥିରେ କଦୁକସ କରି ରଖିଥିବା ଗାଜର ବା ତାକୁ ଚୁପୁଡ଼ି ରଖିଥିବା ଗାଜରକୁ ପକାଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଗାଜରକୁ ପକାଇ ଭଲ ଭାବରେ ଭାଜି ନେଲି କିଛି ସମୟ। ତାପରେ ସେଥିରେ ଆଗରୁ ଗ୍ରେଟ୍ କରି ରଖିଥିବା ଫୁଲକୋବି, ବିନ୍ସ ଏବଂ ଆମର ଯେଉଁ ମକା ବା କର୍ନ, ତାକୁ ମୁଁ କାଟିକି ରଖିଥିଲି, ତାକୁ ତା ଦେହରେ ମିଶାଇକି ବହୁତ ଭଲ ଭାବରେ ଭାଜି ନେବା କିଛି ସମୟ। ଦେଖନ୍ତୁ, ମୁଁ ତାକୁ କିଛି ସମୟ ଭାଜି ନେଲି ମିଶାଇକିରି। କିଛି ସମୟ ଭାଜି ସାରିଲା ପରେ ତା ଦେହରେ ଆମେ କିଛି ମସଲା ୟୁଜ୍ କରିବା। ହଳଦୀ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସବୁ ସେଥିରେ ଆମେ ୟୁଜ୍ କରିବା। ଗୁଣ୍ଡ ଦେଲା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଛୋଟ ଚାମଚରେ 2 ଚାମଚ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଲା ପରେ ଟିକେ ଜିରା ଗୁଣ୍ଡ, ଜିରା ଗୁଣ୍ଡ ଦେଇ ସାରିଲା ପରେ ହାଲକା ଆମେ ସେଥିରେ ଧନିଆ ଗୁଣ୍ଡ ବି ଟିକେ ଦେବା। ହାଲକା ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର ଏସବୁ ସ୍ପାଇସିକି ଦେଇକିରି ଆମେ ତାକୁ ଚଟପଟା କରିନେବା ଏବଂ ତାକୁ ବହୁତ ସ୍ପାଇସି କରିନେବା ଆମେ କଟଲେଟ୍ ମସଲାଟିକୁ। ତାକୁ ପକାଇ କିଛି ସମୟ ଭାଜି ସାରିଲା ପରେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା 3ଟି ସିଝା ଆଳୁ ତାକୁ ତା ଦେହରେ ଦେଇକି ଭଲ ଭାବରେ ମିଶାଇ ଦେଇକି ଆମେ କଟଲେଟ୍ ମସଲା ପ୍ରସ୍ତୁତ କରିବା ବା କଟଲେଟ୍ର ଡୋ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ସବୁ ମସଲା ମିଶାଇ ସାରିଲା ପରେ ତାପରେ ଆମେ ସେଥିରେ ଆଳୁ ଦେଇକି ମିଶାଇକି ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ସେଥିରେ କଟଲେଟ୍ ମସଲା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ସେ ସବୁ ମିଶିଗଲାଣି, ଅଲମୋଷ୍ଟ କଟଲେଟ୍ ମସଲା ବି ରେଡ଼ି ହେଇସାରିଲାଣି। ଦେଖନ୍ତୁ କିପରି ଭାବରେ ତା ଲୁକ୍ ଦେଖାଯାଉଛି, ସୁନ୍ଦର ଏବଂ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମର କଟଲେଟ୍ ମସଲା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି କିଛି ସମୟ ଥଣ୍ଡା କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି କିଛି ସମୟ ଥଣ୍ଡା କରି ନେଉଛି।
ଥଣ୍ଡା କରି ନେଲା ପରେ ତାକୁ ଏବେ କଟଲେଟ୍ର ସେପ୍ ଦେବି। ଦେଖନ୍ତୁ, ଏବେ ସେ ଥଣ୍ଡା ହେଇ ଆସିଲାଣି। ଏହାପରେ ମୁଁ ତା ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବି। 3 ନା 4 ଚାମଚ କର୍ଣ୍ଣଫ୍ଲାୱାର ଏବଂ 3-4 ଚାମଚ ମଇଦା, ଏ ଦୁଇଟିକି ମିଶାଇ ମୁଁ ତା ପାଇଁ ବ୍ୟାଟର୍ ପ୍ରସ୍ତୁତ କରିବି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ମଇଦା ନେଇ ସାରିଲା ପରେ ତାକୁ ହାଲକା ହାଲକା ହାତରେ ମିଶାଇ ଦେଲି। ମିଶାଇ ଦେଲା ପରେ କିଛି କ୍ୱାଣ୍ଟିଟି ଅନୁଯାୟୀ ପାଣି ଆମେ ସେଥିରେ ଦେବା। ପାଣି ଦେଲା ପରେ ତାକୁ ବହୁତ ବଢ଼ିଆ ଭାବରେ ମିଶାଇ ଦେବା। ମିଶାଇ ଦେଖନ୍ତୁ, ଆମର ବ୍ୟାଟର୍ ଏବେ ପ୍ରସ୍ତୁତ ହେଇ ଆସିଲାଣି। ବ୍ୟାଟର୍ ଏବେ ପ୍ରସ୍ତୁତ ସରିଯାଇଛି। ୟାପରେ ଆମେ କଟଲେଟ୍କୁ ହାଲକା ଟିକେ ଲୁଣ ପକାଇଦେବା ସେଥିରେ। ଲୁଣ ପକାଇଲା ପରେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଆସେ। ଏବେ ଆମେ କଟଲେଟ୍ ପାଇଁକା ତା'ର ସେପ୍ ପ୍ରସ୍ତୁତ କରିବା। କଟଲେଟ୍ ସେପ୍ ଦେବା ଆମେ। ଦେଖନ୍ତୁ, ସେଥିରେ ଆମେ ଟିକେ ହାଲକା ବ୍ରେଡ଼୍ କ୍ରମ୍ ଦେଇଦେବା। ବ୍ରେଡ଼୍ କ୍ରମ୍ ଦେଲା ପରେ, ଫ୍ରେଶ୍ ବ୍ରେଡ଼୍ କ୍ରମ୍ ଦେଲା ପରେ ତା'ର ଯେଉଁ ଟିକେ ରହିଛି ମଶ୍ଚର ଅଂଶ, ସେ ପୁରା ଡ୍ରାଏ ହେଇଯିବ ଏବଂ କଟଲେଟ୍ କରିବା ପାଇଁକା ବହୁତ ସୁବିଧା ହେବ। ଦେଖନ୍ତୁ, ମୁଁ ହାଲକା ବ୍ରେଡ଼୍ କ୍ରମ୍ ଦେଇ ତାକୁ ମିଶାଇ ନେଇଯାଉଛି। ଏବେ ଆମେ ତାକୁ କଟଲେଟ୍ର ସେପ୍ ଦେବା। ଦେଖନ୍ତୁ, ୱାନ୍ ବାଇ ୱାନ୍ କରି ମୁଁ ତାକୁ ଏବେ କଟଲେଟ୍ର ସେପ୍ ଦେବି। ୱାନ୍ ବାଇ ୱାନ୍ କରିକି ମୁଁ ତାକୁ ଫାଷ୍ଟ କ'ଣ କରିବି, ଗୋଲ କରିଦେବି। ଗୋଲ କରିସାରିଲା ପରେ ତାକୁ ମୁଁ କଟଲେଟ୍ର ସେପ୍ ଦେବି। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ତାକୁ ଗୋଲ ପ୍ରସ୍ତୁତ କଲି। ପ୍ରସ୍ତୁତ କରିସାରିଲା ପରେ ଏବେ କଟଲେଟ୍ର ସେପ୍ ଆମେ ଦେବା। ଦେଖନ୍ତୁ, କିପରି ଭାବରେ ଆମେ ତାକୁ ଫାଷ୍ଟ ତାକୁ କଟଲେଟ୍ର ହାଫ୍ ସେପ୍ ଦେଇ ଦେଉଛେ, ଗୋଲ କରି ନେଇଯାଉଛେ। ଦେଖନ୍ତୁ, ଆମର ଏବେ କଟଲେଟ୍ ସେପ୍ ଦେବା। ଗୋଟେ ମୋଲ୍ଡ ସାହାଯ୍ୟରେ ମୁଁ ତାକୁ ଏବେ କଟଲେଟ୍ର ସେପ୍ ଦେଇ ଦେଉଛି। ଦେଖନ୍ତୁ, ଆମେ ହାର୍ଟ ସେପ୍ କରିନେବା କଟଲେଟ୍ ପାଇଁକା। କଟଲେଟ୍ର ହାର୍ଟ ସେପ୍ଟି ବହୁତ ସୁନ୍ଦର ଦେଖାଯାଇଥାଏ। ତାକୁ ସେଇ ଅନୁସାରେ ଆମେ ହାର୍ଟ ସେପ୍ କରିନେବା। ଏବେ ଦେଖନ୍ତୁ, ୱାନ୍ ବାଇ ୱାନ୍ କରି ମୁଁ ତାକୁ ହାର୍ଟ ସେପ୍ ଦେଇଦେଉଛି ଏବଂ କଟଲେଟ୍ର ସେପ୍ ଦେଇଦେଉଛି। ଦେଖନ୍ତୁ, କଟଲେଟ୍ ସେପ୍ କିପରି ଭାବରେ ମୁଁ ଦେଉଛି, ଆପଣ ଦେଖି ନିଅନ୍ତୁ। ବହୁତ ବଢ଼ିଆ ଭାବରେ ଦେବେ ଆପଣ, ଇଏ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, କଟଲେଟ୍ର ସେପ୍ ମୁଁ ଏବେ ଦେବା ଆରମ୍ଭ କରିଦେଲି ଏବଂ ଦେଇଦେଲି। ଦେଖନ୍ତୁ, ୱାନ୍ ବାଇ ୱାନ୍ କରି ସବୁ କଟଲେଟ୍ର ମିଜାକୁ ମୁଁ ଏବେ କଟଲେଟ୍ର ସେପ୍ ଦେଇଦେଉଛି ଡୋକୁ। ଦେଖନ୍ତୁ, ଏବେ କଟଲେଟ୍ର ସେପ୍ ସବୁ ଦେଇଦେଇଛି। ଦେଇଦେଲା ପରେ ଏବେ କଟଲେଟ୍ ଛାଣିବା ପାଇଁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମେ ୱାନ୍ ବାଇ ୱାନ୍ କରି ସବୁ କଟଲେଟ୍ର ସେପ୍ ଦେଇଦେଉଛେ, ହାର୍ଟ ସେପ୍, ଏବଂ ସେ ବହୁତ ସୁନ୍ଦର ଦେଖାଯିବ। ଏବେ ହାର୍ଟ ସେପ୍ ମୁଁ ସବୁ ଦେଇଦେଲି, କଟଲେଟ୍ର ସେପ୍ ଦେଇଦେଲି। ଦେଇଦେଲା ପରେ ଏବେ ମୁଁ ତାକୁ କଟଲେଟ୍ର ବ୍ୟାଟର୍ ସାହାଯ୍ୟରେ ତାକୁ ଏବେ ବ୍ରେଡ଼୍ କ୍ରମ୍ କୋଟିଂ କରି ଏବେ ତାକୁ ଛାଣିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏବେ କଟଲେଟ୍ ସେପ୍ ସବୁ ସରିଯାଇଛି। ସରିଗଲା ପରେ ଏବେ ମୁଁ କ'ଣ କରିବି, ତାକୁ ଆମର ଯେଉଁ ଏବେ ବ୍ୟାଟର୍ ପ୍ରସ୍ତୁତ କରି ରଖିଛେ, ସେ ବ୍ୟାଟର୍ରେ ପକାଇ ଏବଂ ଫ୍ରେଶ୍ ବ୍ରେଡ଼୍ କ୍ରମ୍ରେ ତାକୁ ଏବେ କଟଲେଟ୍ର କୋଟିଂ କରିନେବି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ କଟଲେଟ୍ର ସେପ୍ ସରିଯାଇଛି। ତାକୁ ଆମେ ଏବେ ବ୍ରେଡ଼୍ କ୍ରମ୍ ସାହାଯ୍ୟରେ ଏବଂ କଟଲେଟ୍ର ସବୁ ସେପ୍ ଦେଇଦେବା ଏବଂ ତା କୋଟିଂ କରିଦେବା। ଏବେ ଦେଖନ୍ତୁ, ଆମର ସବୁ କଟଲେଟ୍ର ହାର୍ଟ ସେପ୍ ସରିଯାଇଛି। ଏବେ ତାର ସେପ୍ ଦିଆ ସରିଯାଇଛି। ତାକୁ ଏବେ ଦେଖନ୍ତୁ, ବ୍ୟାଟରରେ ବୁଡ଼େଇକି ୱାନ୍ ବାଇ ୱାନ୍ କରିକି ବ୍ରେଡ଼୍ କ୍ରମ୍ରେ ପକାଇ ତାକୁ ଏବେ ଆମେ କଟଲେଟ୍ର ସେପ୍ ଦେଇଦେବା, କୋଟିଂ କରିଦେବା। ଏବେ ଦେଖନ୍ତୁ, ମୁଁ କୋଟିଂ କିପରି ଭାବରେ କରୁଛି ଫ୍ରେଶ୍ ବ୍ରେଡ଼୍ କ୍ରମ୍ରେ। ଫ୍ରେଶ୍ ବ୍ରେଡ଼୍ କ୍ରମ୍ରେ କଲେ ବହୁତ କ୍ରିସ୍ପି ଏବଂ କ୍ରଞ୍ଚି ହୋଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ୱାନ୍ ବାଇ ୱାନ୍ କରିକି ମୁଁ ଏବେ ତାକୁ କଟଲେଟ୍ର କୋଟିଂ କରି ନେଇଯାଉଛି ସବୁ। କୋଟିଂ କରିସାରିଲା ପରେ ଆମେ ତାକୁ କିଛି ସମୟ ଫ୍ରିଜିଂ କରିଦେବା। 5ରୁ 10 ମିନିଟ୍ ତାକୁ ଫ୍ରିଜିଂ ରଖିଦେଲେ ସେ ବହୁତ ଭଲ ଭାବରେ ସବୁ ସେଟ୍ ନେଇଯାଇଥାଏ ଏବଂ ବହୁତ ଭଲ ଭାବରେ ଛାଣି ହୁଏ ଏବଂ ସେ ଭାଙ୍ଗେନି। ଏବେ ଦେଖନ୍ତୁ, କଟଲେଟ୍ର କୋଟିଂ ସରିଯାଇଛି। ସରିଗଲା ପରେ ତାକୁ ମୁଁ 5ରୁ 10 ମିନିଟ୍ ଫ୍ରିଜିଂ କରିଦେଲି। ଫ୍ରିଜିଂ କରିସାରିଲା ପରେ ସେ ଏବେ କ'ଣ ହେବ ଦେଖନ୍ତୁ, ତାକୁ ଆମେ ଫ୍ରିଜିଂ କରିସାରିଲା ପରେ ସେ 5-10 ମିନିଟ୍ ସେ ଛାଣିବା ପାଇଁ ବହୁତ ବଢ଼ିଆ ହେବ। ମୁଁ ଏବେ ପ୍ଲେଟ୍ ଗାର୍ନିସିଂ କରିଦେଇଛି। ଏବେ ଗୋଟେ ନନଷ୍ଟିକ୍ କରେଇ ନେଇ ମୁଁ ସେଥିରେ ତେଲ ଦେଉଛି। ତେଲ ଦେଲା ପରେ ତାକୁ ଏବେ ଛାଣିବା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ତେଲ ଆସ୍ତେ ଆସ୍ତେ ଗରମ ହେଇ ଆସିଲାଣି। ମୁଁ ତାକୁ ୱାନ୍ ବାଇ ୱାନ୍ କରି ଛାଣି ନେଉଛି। ବହୁତ କ୍ରିସ୍ପି ଏବଂ କ୍ରଞ୍ଚି କରି ତାକୁ ଛାଣି ନେବି। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି ଅପୋଜିଟ୍ ସାଇଡ଼୍ଟା। ଓଲଟେଇ ଦେଲା ପରେ ସେ ହାଲକା ହାଲକା ଏବେ ଛାଣି ହେବା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ୱାନ୍ ବାଇ ୱାନ୍ କରି ଛାଣି ନେବି ସବୁ। ଦେଖନ୍ତୁ, ଏଇପରି ଭାବରେ ଆପଣମାନେ ସବୁ ଛାଣି ନେବେ। ତାକୁ ଏପଟ ସେପଟ କରିନେବେ ତା ଅପୋଜିଟ୍ ସାଇଡ଼୍ଟାକୁ। ଅପୋଜିଟ୍ ସାଇଡ଼୍ ଏପଟ ସେପଟ କରିନେଲା ପରେ ସିଏ ସମ୍ପୂର୍ଣ୍ଣ ଯେପରି ବ୍ରାଉନ୍ କଲର୍ ହେଇ ଆସିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍, ଆପଣ ଜାଣିବେ କଟଲେଟ୍ ସମ୍ପୂର୍ଣ୍ଣ ଛାଣି ହେଇଯାଇଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, ଏବେ କଟଲେଟ୍ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ତାକୁ ଏବେ ଆମେ କାଢ଼ି ନେବା। ଦେଖନ୍ତୁ, କଟଲେଟ୍ କିପରି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ତାକୁ ଏବେ ଛାଣିନେଲି। ଆପଣମାନେ ସବୁ ଏଇ କଟଲେଟ୍କୁ ଏହିପରି ଭାବରେ ଛାଣିନେବେ। ଦେଖନ୍ତୁ, ଏଇ ସବୁ କଟଲେଟ୍କୁ ଏହିପରି ଭାବରେ ଆପଣ ଛାଣିନେବେ। ମୁଁ ଯେପରି ଭାବରେ ଛାଣି ନେଉଛି, ଫ୍ରେଶ୍ ବ୍ରେଡ଼୍ କ୍ରମ୍ ହୋଇଥିବାରୁ ସେ ଅଧିକ କ୍ରଞ୍ଚି ଏବଂ କ୍ରିସ୍ପି ବି ହେଉଛି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଉପରୁ ଟିକେ ଖସଖସ ଏବଂ କଡ଼କଡ଼ ଲାଗିବ, ଭିତରୁ ବହୁତ ସଫ୍ଟ, ଖାଇବା ପାଇଁ ବହୁତ ଟେଷ୍ଟ ହୋଇଥାଏ କଟଲେଟ୍ଟି।
ଦେଖନ୍ତୁ କିପରି ଭାବରେ ତା'ର ସବୁ ଛଣା ସରିଗଲାଣି ଏବେ। ଆଉ ଦେଖନ୍ତୁ, ୱାନ୍ ବାଇ ୱାନ୍ କରି ମୁଁ ସବୁ କଟଲେଟ୍କୁ ଛାଣିନେଲି, କ୍ରିପ୍ସି ଆଉ କ୍ରଞ୍ଚି କରି ସବୁ ଛାଣିନେଲି କଟଲେଟ୍କୁ। ଦେଖନ୍ତୁ, ଆମର କଟଲେଟ୍ ସବୁ ମୁଁ କିପରି ଭାବରେ ଛାଣି ନେଉଛି କ୍ରିପ୍ସି କରିକିରି। ଦେଖନ୍ତୁ, ଏଇପରି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଆପଣମାନେ ଜାଣିବେ କଟଲେଟ୍ଟି ସମ୍ପୂର୍ଣ୍ଣ ହେଇଗଲାଣି। ମୁଁ ତାକୁ ସେଇ ଅନୁସାରେ ସବୁ କଟଲେଟ୍କୁ ଛାଣିନେଲି। ସବୁ କଟଲେଟ୍ ଛାଣି ସାରିଲା ପରେ ମୁଁ ତାକୁ ଗୋଟେ ବର୍ତ୍ତମାନ ପ୍ଲେଟ୍ରେ ଗାର୍ନିସିଂ କରି ତାକୁ ଏବେ ସଜେଇ ଦେଇଛି। ଦେଖନ୍ତୁ, ମୁଁ ଗାର୍ନିସିଂରେ କିଛି ଟମାଟୋ କେଚଅପ୍ ଏବଂ କିଛି ମେୟୋନାଇଜ୍ ବ୍ୟବହାର କରିଛି। ତା ଉପରେ କଟଲେଟ୍କୁ ମୁଁ ସଜେଇକି ରଖିଛି। ଦେଖନ୍ତୁ, ଏହିପରି ଭାବରେ ଆପଣ କଟଲେଟ୍ ପ୍ରସ୍ତୁତ କରିବେ ଏବଂ ଯୁଆଡ଼େ ଯାତ୍ରା କରୁଥିବେ ସାଥିରେ ବି ଆପଣ ନେଇପାରିବେ। ଏଇଟା 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଆରାମସେ ରୁହେ, କିଛି ଖରାପ ହୁଏ ନାହିଁ ଏବଂ ବହୁତ ଟେଷ୍ଟ କଟଲେଟ୍। ଏହିପରି ଭାବରେ ଆପଣ ଆମର କଟଲେଟ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ, କଟଲେଟ୍ କିପରି ଭାବରେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏସବୁ ସାମଗ୍ରୀ ନେଇ ବର୍ତ୍ତମାନ ମୁଁ ଆଜିର ରେସିପି ସମ୍ପୂର୍ଣ୍ଣ କଲି। ଆପଣମାନେ ଯେତେବେଳେ ଯୁଆଡ଼େ ଯାତ୍ରା କରୁଥିବେ, ସାଥିରେ ଏଇ କଟଲେଟ୍ଟି ପ୍ରସ୍ତୁତ କରି ନେଇଯିବେ। ପ୍ରସ୍ତୁତ କରି ନେଲା ପରେ ଏଇଟା 10ରୁ 15 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲ ରୁହେ ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ବାହାର ଖାଦ୍ୟ ନ ଖାଇ ଆପଣ ନିଜ ହାତରେ କଟଲେଟ୍ ରେସିପି ପ୍ରସ୍ତୁତ କରି ନେଇକରି ଖାଇବେ। ଆପଣ ଯୁଆଡ଼େ ଯାତ୍ରା କରିବେ, ବାହାର ତେଲ ମସଲା ଜିନିଷ ନ ଖାଇ ଏଇ କଟଲେଟ୍ ନେଇକି ଖାଇକି ଯାତ୍ରା କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।